ତାହେଲେ ଆଜି ଆମେ ବେସିକ୍ ଫିଟିଂର ଆମର ଯେଉଁ ଅଛି ଲିନିୟର ମେଜରମେଣ୍ଟରୁ ଆଜି ଆମର କ୍ଲାସ୍ ଆରମ୍ଭ କରିବା। ଓକେ, ତ କାଲି ଆମର 10ଟା ଏକ୍ସରସାଇଜ୍ ସରିଥିଲା, ଆଜି ଆମେ ଆଉ 10ଟା ଏକ୍ସରସାଇଜ୍ କରିବା। ଓକେ, ତ ମୁଁ ଦେଖୁଥିଲି ତୁମର 6-7 ଦିନରେ ପୁରା ଫାର୍ଷ୍ଟ ସେମିଷ୍ଟର ସରିଯିବ, then second semester, third semester, fourth semester. Okay, ମ୍ୟାକ୍ସିମମ୍ରୁ maximum ତୁମର ମୁଁ ଦେଖୁଥିଲି 20 ଦିନ। ଓକେ, 20 ଦିନରେ କ୍ଲାସ୍ ସରିଯିବ। ଓକେ, 20 ଦିନ ନହେଲେ ମୁଁ ୟାକୁ ଡବଲ୍ ଡବଲ୍ କରିକି ସାରିଦେବି। ଓକେ, ତ ଆଜି ଆମେ 1 ନମ୍ବର ଦେଖ, ଆମର ଲିନିୟର ମେଜରମେଣ୍ଟରେ ଫାର୍ଷ୍ଟ କ'ଣ ହେଲା ନା, ଲିନିୟର ମେଜରମେଣ୍ଟରେ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ଅଛି, କ୍ୱେଶ୍ଚନ୍ ନମ୍ବର 1ରେ ଆମେ କ'ଣ ପଢ଼ିବା ଦେଖ ନା, what is the କ'ଣ କହିଲା, what is the base unit of length as per SI unit? ଯେଉଁ SI ଆମର ୟୁନିଟ୍ କେତେ ପ୍ରକାର ଅଛି? ୟୁନିଟ୍ ଆମର ଅଛି କ'ଣ ନା FPS ଅଛି। କ'ଣ କ'ଣ ଅଛି ଦେଖ, ୟୁନିଟ୍ ଆମର ଅଛି FPS ଅଛି। ଓକେ, ଆଉ କ'ଣ କ'ଣ ରହିଲା ନା CGS ରହିଲା, ଆଉ କ'ଣ ରହିଲା ନା MKS ଆଉ SI ରହିଲା। ଓକେ, ଏତିକି ରହିଲା ନା ଆମର ୟୁନିଟ୍। FPSରେ ଫୁଟ୍ ପାଉଣ୍ଡ ସେକେଣ୍ଡ। ଓକେ, ସେଥିରେ ଆମର କ'ଣ ନା ସେଇଥିରେ ଆମର ଲେନ୍ଥର ମେଜରମେଣ୍ଟ କ'ଣ ଆସିବ ନା ଫୁଟ୍। ଓକେ, CGS ୟୁନିଟ୍ର ଆମର ଲେନ୍ଥର ୟୁନିଟ୍ କ'ଣ ଆସିବ ନା ସେଣ୍ଟିମିଟର। ଆଉ ମେଟ୍ରିକ୍ରେ କ'ଣ ଆସିବ ନା ମିଟର। ମେଟ୍ରିକ୍ରେ ଯାହା ରହିବ SI ସିଷ୍ଟମରେ, ଯେଉଁ ସିଷ୍ଟମ୍ ଅଫ୍ ଇଣ୍ଟରନ୍ୟାସନାଲ୍, ଓକେ, ସେଇଥିରେ ବି ସେମ୍ ରହିବ। କାହାର ନା ଲେନ୍ଥର ୟୁନିଟ୍ଟା। ଓକେ, ତାହେଲେ ଆମର SI ୟୁନିଟ୍ର ଆମେ କ'ଣ ନା ଯେଉଁ SI unit ଅଛି, ଓକେ, SI ୟୁନିଟ୍ର ଆମର ଲେନ୍ଥର ମେଜରମେଣ୍ଟ କ'ଣ ଆସିବ ନା ମିଟର। ଓକେ, ତାହେଲେ ଅପସନ୍ ଏ ହେଲା ଆମର କରେକ୍ଟ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, 2 ନମ୍ବର କହିଲା how many millimeter are 1 meter? Okay, 1 ମିଟରରେ ଆମର କେତେ ମିଲିମିଟର? ଦେଖ, ଗୋଟେ ମିଟର ସମାନ କେତେ mm? 1000 mm। ଓକେ, ଦେଖ, 1 ମିଟର ସମାନ କେତେ ନା 100 ସେଣ୍ଟିମିଟର। ଓକେ, 100 ସେଣ୍ଟିମିଟର। 1 ସେଣ୍ଟିମିଟର ସମାନ କେତେ ନା 10 mm। ଓକେ, ତାହେଲେ 100 mm ସମାନ କେତେ ହେବ? 100 ସେଣ୍ଟିମିଟର ସମାନ କେତେ mm ହେବ? 1000 mm। ଓକେ, ତାହେଲେ 1 ମିଟର ସମାନ କେତେ ହେଲା ନା 1000 mm। ଅପସନ୍ ସି ହେଲା ଠିକ୍ ଆନ୍ସର୍। ଓକେ, 1000 mm। ଦେଖ, ତମେ ଏଇ ଯେଉଁ ୟୁନିଟ୍ କନଭରସେସନ୍ ଉପରେ ମୋର ଗୋଟେ କ୍ଲାସ୍ 2 ଅଛି, ଯେଉଁଟା ଆମର ହ୍ୱାଟ୍ସଆପ୍ କାଲକୁଲେସନ୍ ଯିବ। ମୋର ଭିଡ଼ିଓ ସବୁବେଳେ ତୁମେ କ'ଣ କରିବ ନା ତୁମେ ପ୍ଲେଲିଷ୍ଟକୁ ପଳେଇବ। ପ୍ଲେଲିଷ୍ଟରେ ତୁମର ଅଛି ଗୋଟେ OHPC special batch ଅଛି, ଆଉ ଗୋଟେ ହେଲା fitter foundation theory batch. Okay, ସେଠିକି ଯିବ। ସେଇଥିରେ ତୁମର ବେସିକ୍ ଥିଓରି ଯେଉଁ ଏଗୁଡ଼ା ଚାଲିଛି ଏବେ, ଏଇ ଯେଉଁ ଲିନିୟର ମେଜରମେଣ୍ଟ ଷ୍ଟିଲ୍ ଲେଖା ଉପରେ ଦିଆହେଇଛି, ଅପ୍ ଟୁ ତୁମର ହେକ୍ସୋ ଫ୍ରେମ୍ ପର୍ଯ୍ୟନ୍ତ ଦିଆହେଇଛି। ଆଉ ମୁଁ ଦେଖିବା ତାକୁ କେମିତି କ'ଣ କଣ୍ଟିନ୍ୟୁ କରିବା। OHPC ପାଇଁ ସେପଟେ ବ୍ୟାଚ୍ ବନ୍ଦ ରହିଲାଣି ମୋର, କାହିଁକିନା ଫ୍ରେସର୍ ପିଲାଙ୍କ ପାଇଁ ମୁଁ ସେ ବ୍ୟାଚ୍ଟା ଆଣିଥିଲି। ଓକେ, ଠିକ୍ ଅଛି। ଦେନ୍ ତୁମେ ଆଉ ଗୋଟେ ଅଛି WhatsApp calculation science batch. Okay, ସେଠି ଯାଇକି ଦେଖିବ, ଦୁଇଟା କ୍ଲାସ୍ ବୋଧେ, ଦୁଇଟା ବୋଧେ କ୍ଲାସ୍ ଦେଇଛି ମାତ୍ର ସେଥିରେ। ତୁମେ ଦେଖିବ ସେଠି, ତୁମେ ଏଇ ଯେଉଁ ୟୁନିଟ୍ କନଭରସେସନ୍ ତୁମର ଆଉ ଡାଉଟ୍ ରହିବନି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ପଳେଇ ଆସ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା how many centimeter in 10 mm? ଗୋଟେ 10 mmରେ କେତେ ସେଣ୍ଟିମିଟର ଅଛି? କ'ଣ କହିଲା ନା how many centimeter in 10 mm? Okay, how many centimeter in 10 mm? 10 mm ସମାନ କେତେ ସେଣ୍ଟିମିଟର ନା 10 mm ସମାନ କେତେ ସେଣ୍ଟିମିଟର? 1 ସେଣ୍ଟିମିଟର। ଓକେ, କେତେ ନା 1 ସେଣ୍ଟିମିଟର। ଓକେ, 2 ସେଣ୍ଟିମିଟର ସମାନ କେତେ ହେବ ନା 20 mm। ଓକେ, 3 ସେଣ୍ଟିମିଟର ସମାନ 30, 4 ସେଣ୍ଟିମିଟର 40। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 4 ପଳେଇ ଆସ। କ'ଣ ହେଲା? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା how many micrometer in 1 millimeter? Okay, 1 millimeter ଯେ କେତେ ମାଇକ୍ରୋମିଟର ହେବ? 1 mm ସମାନ 1000 ମାଇକ୍ରୋମିଟର। କେତେ? 1 ମିଲିମିଟର ବା 1 mm ଯେଉଁଟା, 1 mm ସମାନ କେତେ ନା 1000 ମାଇକ୍ରନ୍। ଓକେ, ତାହେଲେ କ'ଣ ହେଲା ନା 1 ମିଲିମିଟର ବା ଯେଉଁଟା 1 mm ସମାନ କେତେ ନା 1000 ମାଇକ୍ରୋମିଟର। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 କେତେ ନା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା what is the value of 1 micrometer? 1 micrometer ସମାନ ଦେଖ ଆମର ଦେଲା କ'ଣ ନା 1 mm ସମାନ କେତେ ନା 1000 ମାଇକ୍ରନ୍। ଓକେ, ବା 1000 ମାଇକ୍ରନ୍ ସମାନ 1 mm। 1 ସମାନ କେତେ ହେବ ନା 1 ବାଇ 1000, 1 ବାଇ 1000 ନା 1 ବାଇ 1000 ହେଇଗଲା ବେଳକୁ କେତେ ହେବ ନା ପଏଣ୍ଟ କେତେ ହେବ ତାହେଲେ? 0.001 mm। କେତେ ହେବ? ପଏଣ୍ଟ ୱାନ୍ ବାଇ ହଜାର ଯେ କେତେ ହେବ? ୱାନ୍ ବାଇ ହଜାରଟାକୁ ଆମେ ଯଦି କରିବା କେତେ ହେବ? ଦଶମିକ ପରେ ଦୁଇଟା ଶୂନ ଆସିବ ନା? 0.001 mm। Okay, option C ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6 କେତେ? Question number 6, question number 6 କ'ଣ କହିଲା ନା, what is the accuracy of steel rule in metric system? ଦେଖ, ମେଟ୍ରିକ୍ ଷ୍ଟିଲ୍ ରୁଲ୍ର ଆକ୍ୟୁରେସି କେତେ? ତୁମେ ଯେଉଁ ସ୍କେଲ୍ ୟୁଜ୍ କରୁଛ ତାର ଆକ୍ୟୁରେସି କେତେ? 1 mm। ବାକି ଷ୍ଟିଲ୍ ରୁଲ୍ର ଆକ୍ୟୁରେସି କେତେ ନା 0.5 mm। କେତେ? 0.5 mm। ତାହେଲେ ଅପସନ୍ ସି ହେଲା 0.5 mm। Option C ହେଲା ଠିକ୍ ଅଛି। ଓକେ, ତାପରେ ଦେଖ, ତାପରେ question number 7। Question number 7 କ'ଣ କହିଲା ନା, which metal is used to make the steel rule? ଦେଖ, ଷ୍ଟିଲ୍ ରୁଲ୍ ତିଆରି କରିବା ପାଇଁ ଆମର ମୁଖ୍ୟତଃ ଦୁଇଟା ମେଟାଲ ୟୁଜ୍ ହୁଏ। ଗୋଟେ ହେଲା କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍, ଓକେ, ଆଉ ଗୋଟେ ହେଲା କ'ଣ ନା ସ୍ପ୍ରିଙ୍ଗ ଷ୍ଟିଲ୍। ଓକେ, ଦୁଇଟା ମେଟାଲ ୟୁଜ୍ କରାଯାଏ। ବାକି ଆମେ ପ୍ରାୟତଃ ଜେନ୍ୟୁନଲି ଆମେ ଷ୍ଟେନଲେସ୍ ଷ୍ଟିଲ୍ଟାକୁ କ'ଣ ପାଇଁ ୟୁଜ୍ କରାଯାଏ ନା ସେଥିରେ କରୋଜନ୍ ଲାଗିବନି, ମାନେ କଳଙ୍କି ଲାଗିବନି, ସେଥିପାଇଁ ଆମେ ସେଟାକୁ ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି କରିଥାଉ। ଓକେ, ତାହେଲେ ଷ୍ଟିଲ୍ ରୁଲ୍ଟା କେଉଁଥିରେ ତିଆରି ହେଲା ନା ଷ୍ଟେନଲେସ୍ ଷ୍ଟିଲ୍ରେ। ତାହେଲେ ଅପସନ୍ ବି ଦେଖ, ଅପସନ୍ ବିରେ ଦେଲା କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ? Question number 8, question number 8 କ'ଣ କହିଲା ନା, what is the accuracy of steel rule in British system? ଦେଖ, ବ୍ରିଟିଶ ସିଷ୍ଟମ୍ରେ ଷ୍ଟିଲ୍ ରୁଲ୍ର ଆକ୍ୟୁରେସି କେତେ ହେବ? ଯେମିତି ଆମର ଏଇଟା ହେଲା 0.5 mm, ସରି, କେତେ ହେଲା ନା 0.5 mm ହେଲା କେଉଁଥିରେ? ମେଟ୍ରିକ୍ରେ। ବ୍ରିଟିଶରେ କେତେ ହେବ? ବ୍ରିଟିଶରେ ହେବ 1/64। କେତେ? 1/64। ଓକେ, ଯଦି 1/64 ନାହିଁ, ଓକେ, ଯଦି 1/64 ନାହିଁ ତାହେଲେ କେତେ ହେବ? ଯଦି ବି ଅପସନ୍ଟା ଆକ୍ଚୁଆଲି ଆମର କେତେ ନା 1/64, ଅପସନ୍ ବି ହେଲା କରେକ୍ଟ। କାହା ପାଇଁ? କ୍ୱେଶ୍ଚନ୍ ନମ୍ବର 8 ପାଇଁ। ଓକେ, କ୍ୱେଶ୍ଚନ୍ ନମ୍ବର 8 ପାଇଁ what is the accuracy of steel rule in British system? 1/64 inch. ଯଦି 1/64 ନାହିଁ, ଓକେ, ଯଦି ଏଇଟା ନାହିଁ ତାହେଲେ କେତେ ହେବ ନା 1/32 ହେବ। କେତେ ହେବ? 1/32 ହେବ। ଯଦି 1/32 ନାହିଁ, ଓକେ, ତାହେଲେ କେତେ ହେବ ନା 1/16 ହେବ। ଓକେ, କାହିଁକି ନା ଏ କ୍ୱେଶ୍ଚନ୍ ତୁମର ଆସିଥିଲା କେଉଁଠି ନା ସାକ୍ରେ, ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଇସ୍ରୋ, ଓକେ, ଅହମ୍ମଦାବାଦରେ ଯେଉଁଟା ଅଛି। ଓକେ, ସେଥିରେ କ୍ୱେଶ୍ଚନ୍ ଆସିଥିଲା, ସେଥିରେ 1/64 ଅପସନ୍ରେ ନଥିଲା। ଓକେ, 1/16 ଥିଲା ଆନ୍ସର୍। ଓକେ, ଦେଖ ଏବେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା, 9କୁ ଯିବା। କେତେକୁ ଯିବା? କ୍ୱେଶ୍ଚନ୍ ନମ୍ବର 9। ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? ଓକେ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା, what is the use of narrow steel rule? Okay, question number 9 କ'ଣ କହିଲା ନା, what is the use of narrow steel rule? ଦେଖ, ନେରୋ ଷ୍ଟିଲ୍ ରୁଲ୍ଟା ଆମର କ'ଣ ପାଇଁ ୟୁଜ୍ ହୁଏ ଫାଷ୍ଟ ମୁଖ୍ୟତଃ ଜାଣିବା। ଓକେ, ନେରୋ ଷ୍ଟିଲ୍ ରୁଲ୍ଟା ଆମର କ'ଣ ପାଇଁ ୟୁଜ୍ ହେବ ନା ଏଇ ଯେଉଁ ତାର ଏଣ୍ଡଟା ନେରୋ ଥିବ, ସିଏ କ'ଣ କରିବ ନା ଡେପ୍ଥ ଚେକ୍ କରିବ। Okay, depth of keyway, slot, recess. Okay, ଇଏ କ'ଣ ଚେକ୍ କରିବ ନା ଡେପ୍ଥ ଚେକ୍ କରିବ। ଓକେ, ଦେଖ, measure the height of the job, option A ଭୁଲ। Okay, measure the outside diameter ଭୁଲ। Measure the thickness of the job ଭୁଲ। ଓକେ, ଅପସନ୍ ଡି ଦେଲା କ'ଣ? ମେଜର ଦ ଡେପ୍ଥ। ଏଇ ଗୋଟେ ୱାର୍ଡ଼ରେ ତୁମର ଆନ୍ସର୍ ପଳେଇଲା। Okay, measure the depth of keyway. Okay, option D ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଆସ, what is the width of narrow steel rule? କ'ଣ ଯେଉଁ 10 ନମ୍ବର କ୍ୱେଶ୍ଚନ୍ ଦେଲା, what is the width of, ଓସାର କେତେ, ନେରୋ ଷ୍ଟିଲ୍ ରୁଲ୍ର ଓସାରଟା କେତେ? ଦେଖ, ନେରୋ ଷ୍ଟିଲ୍ ରୁଲ୍ର ଓସାରଟା କେତେ? ନେରୋ ଷ୍ଟିଲ୍ର ଓସାର ହେଲା ତୁମର 5 mm। ଏଇ ଯେଉଁ ଷ୍ଟିଲ୍ ରୁଲ୍ଟା, ନେରୋ ଷ୍ଟିଲ୍ ରୁଲ୍ଟା ଏମିତି ଥିବ, ନେରୋ ଷ୍ଟିଲ୍ର ଓସାରଟା, ଏ ଯେଉଁ ଓସାର ପୋର୍ସନଟା ଏଉଠି ଏତିକ କେତେ ହେବ ନା 5 mm ହେବ। ଓକେ, ଆଉ ତାର ଥିକନେସଟା, ଏ ଯେଉଁ ଥିକନେସଟା କେତେ ହେବ ନା 2 mm ହେବ। କେତେ ହେବ? 2 mm। ଓକେ, ଦେଖ ତାହେଲେ କ୍ୱେଶ୍ଚନ୍ ନମ୍ବର 10 ଗଲା, what is the width of narrow steel rule କେତେ ଆଇଲା ନା 5 mm, option D ହେଲା କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଲା ନା, what thickness of the narrow steel rule? Narrow steel ରୁଲ୍ର thickness କେତେ ନା 2 mm। କେତେ? 2 mm। ଅପସନ୍ ବି ହେଲା କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12 କ'ଣ? କ୍ୱେଶ୍ଚନ୍ ନମ୍ବର 12, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ଦେଖ। କ୍ୱେଶ୍ଚନ୍ ନମ୍ବର 12ରେ କହିଲା, what is the use of short steel rule? Okay, what is the use of short steel rule? Okay, ଦେଖ ଯେମିତି ନେରୋ ଷ୍ଟିଲ୍ ରୁଲ୍ କ'ଣ ଚେକ୍ କଲା ନା ଡେପ୍ଥ, ସେମିତି ସର୍ଟ ଷ୍ଟିଲ୍ ରୁଲ୍ କ'ଣ ଚେକ୍ କରିବ ନା ସର୍ଟ ଷ୍ଟିଲ୍ ରୁଲ୍ଟା ଯେଉଁ ଆମର ୱିଡ୍ଥଟାକୁ ଚେକ୍ କରିବ। ଓକେ, ସିଏ ବି ସେଇ ଡେପ୍ଥ, ମାନେ ଯେଉଁ ସ୍ଲଟ୍, ରିସେସ୍, QA, ତାର ଡେପ୍ଥ ଚେକ୍ କରିବନି, ସେ ତାର ଓସାରଟା ଚେକ୍ କରିବ। କିଏ? ସର୍ଟ ଷ୍ଟିଲ୍ ରୁଲ୍। ଇଏ କ'ଣ ଚେକ୍ କରିବ ନା ୱାଇଡ୍ ଚେକ୍ କରିବ। ଓକେ, ବୁଝିପାରିଲ ନା? ତାହେଲେ ଦେଖ, what is the use of short steel rule? Short steel କ'ଣ କରିବ ନା ମେଜରିଂ ହାଇଟ୍। ହାଇଟ୍ ତ ମେଜରିଂ କରିବନି ସିଏ, ଭୁଲ। ଓକେ, ମେଜରିଂ ଦ ଗ୍ରୁଭ୍, ଏଠି ପଳେଇ ଆସ, ମେଜରିଂ ଦ ଗ୍ରୁଭ୍, ଏଠି ଆଉ ୱିଡ୍ଥ ଦେଇନାହିଁ। ଓକେ, ତାପରେ ମେଜରିଂ ଦ ଥିକନେସ୍, ଥିକନେସ୍ ବି ଇଏ ଚେକ୍ କରିବନି। Okay, measuring the outside diameter check କରିବନି, ଇଏ ଗ୍ରୁଭ୍ ଚେକ୍ କରିବ। ଗ୍ରୁଭ୍ କ'ଣ କରିବ ନା ମେଜର କରିବ। ଗ୍ରୁଭ୍ର କ'ଣ ଚେକ୍ ମେଜର କରିବ ନା ଗ୍ରୁଭ୍ର ଯେଉଁ ୱିଡ୍ଥଟା ଗ୍ରୁଭ୍ରେ ସିଏ ଚେକ୍ କରିବ। କିଏ? ଯେଉଁ ଆମର ଅଛି ସର୍ଟ ଷ୍ଟିଲ୍ ରୁଲ୍। ଓକେ, ଆଉ ଡେପ୍ଥ ଯଦି ଗ୍ରୁଭ୍ର ଡେପ୍ଥ ଚେକ୍ କରିବା କଥା ଆସିବ, ତାହେଲେ କିଏ ଚେକ୍ କରିବ ନା ଆମର ନେରୋ ଷ୍ଟିଲ୍ ରୁଲ୍ଟା। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର କେତେ? 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲେ ନା how many minute in 1 degree? Okay, ଦେଖ, ଏ କ୍ୱେଶ୍ଚନ୍ଟା ବହୁତ ସିମ୍ପଲ୍ ଜିନିଷ, କିନ୍ତୁ ପ୍ରାୟତଃ ପିଲା ଏକ୍ଜାମ୍ରେ ଭୁଲ କରନ୍ତି। ଓକେ, ତ 1 ଡିଗ୍ରୀ ସମାନ କେତେ ମିନିଟ୍ ନା 60 ମିନିଟ୍। କେତେ? 1 ଡିଗ୍ରୀ ସମାନ କେତେ ନା 60 ମିନିଟ୍। 1 ଡିଗ୍ରୀ ସମାନ 60 ମିନିଟ୍। ଓକେ, 60, ସରି, 1 ମିନିଟ୍ ସମାନ 60 ସେକେଣ୍ଡ। ଓକେ, 60 ସେକେଣ୍ଡ। ଏଇଟା ହେଲା ତୁମର ଗୋଟେ ବେସିକ୍ ଜିନିଷ। ଓକେ, କିନ୍ତୁ ଏଇଟା ପ୍ରାୟତଃ ପରୀକ୍ଷାରେ ପିଲା ଭୁଲ କରନ୍ତି। How many minute 1 degree? 1 degree ସମାନ 60 ମିନିଟ୍। ଓକେ, ଅପସନ୍ ଏ ହେଲା ଠିକ୍ ଆନ୍ସର୍। ତାପରେ 14 ନମ୍ବର ଦେଖ, କ'ଣ କହିଲା ନା how many second in 1 minute? ଗୋଟେ ମିନିଟ୍ରେ କେତେ ସେକେଣ୍ଡ ଥାଏ? ଓକେ, ଗୋଟେ ମିନିଟ୍ରେ କେତେ ସେକେଣ୍ଡ ଥାଏ ନା 60 ସେକେଣ୍ଡ ଥାଏ। Option C correct. Okay, ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ନା how many inches in 1 foot? Okay, ଦେଖ, ଗୋଟେ ଫୁଟ୍ରେ କେତେ ଇଞ୍ଚ ଥାଏ ନା 1 ଫୁଟ୍ ସମାନ, ସେଇଟାକୁ ବି ଏମିତି ଗୋଟେ ଦିଅନ୍ତି। ଓକେ, ଉପରେ ଗାର, 1 ଫୁଟ୍ ସମାନ 12 ଇଞ୍ଚ। ଓକେ, 1 ଇଞ୍ଚ ସମାନ, how many inches in 1 foot? ଗୋଟେ ଫୁଟ୍ରେ କେତେ ନା 12 ଇଞ୍ଚ। ଅପସନ୍ ଏ ହେଲା କରେକ୍ଟ। ଓକେ, ତାପରେ ଦେଖ, ଏଠି ସହିତ ତୁମର ସରିଲା କେତେ ନା ୱାନ୍ ପଏଣ୍ଟ ଯେଉଁ ଅଛି ଆମର 2.11 କେତେ ସରିଲା? ଏକ୍ସରସାଇଜ୍ 2.11। ଓକେ, ଏକ୍ସରସାଇଜ୍ କେତେ ସରିଲା ନା 2.11 ସରିଲା। ଏବେ ଆମେ କେତେ ସରିବା ନା କାଲି 10ଟା ସରିଥିଲା, ଆଜି 11 ନମ୍ବର ସରିଲା, ଏବେ 12 ନମ୍ବରକୁ ଯିବା। ଦେଖ, ଏକ୍ସରସାଇଜ୍ କେତେ ନା ଏକ୍ସରସାଇଜ୍ ତୁମର ଦେଲା 2.12। ଓକେ, 11 ସରିଲା, ଏବେ 12 ରହିଲେ। ଦେଖ, ଏଥିରେ ଆମେ କ'ଣ ପଢ଼ିବା ନା ସ୍କ୍ରାଇବର ଉପରେ ପଢ଼ିବା। କାହା ଉପରେ ପଢ଼ିବା? ସ୍କ୍ରାଇବର। ଓକେ, ଦେଖ, what is the name of the tool shown figure? Okay, ଏଇ ଯେଉଁ ଫିଗରଟା ଦେଲା, ଏଇଟା କ'ଣ ନା ଏଇଟା ହେଲା ବେଣ୍ଟ ସ୍କ୍ରାଇବର। କ'ଣ? ବେଣ୍ଟ ସ୍କ୍ରାଇବର। ସ୍କ୍ରାଇବର ଆମର ଗୋଟେ ଅଛି କ'ଣ ନା ଷ୍ଟ୍ରେଟ୍ ସ୍କ୍ରାଇବର, ଆଉ ଗୋଟେ ହେଲା ବେଣ୍ଟ ସ୍କ୍ରାଇବର। ବାକି ଏଟାର ନାଁ ହେଲା ଆକ୍ଚୁଆଲି ବେଣ୍ଟ ସ୍କ୍ରାଇବର। ୟାର ଏଇ ଯେଉଁ ଏଙ୍ଗେଲଟା କେତେ ନା ୟାର ଏଙ୍ଗେଲଟା ହେଲା 80 ଡିଗ୍ରୀରୁ 90 ଡିଗ୍ରୀ, 80ରୁ 90 ଡିଗ୍ରୀ। ଓକେ, ତାପରେ ୟାର ପଏଣ୍ଟ ଏଙ୍ଗେଲଟା କେତେ ହେଇଥାଏ ନା 12ରୁ 15 ଡିଗ୍ରୀ। କେତେ? 12ରୁ 15 ଡିଗ୍ରୀ। ଓକେ, ସ୍କ୍ରାଇବରଟା। ତାହେଲେ ଦେଖ, ଏଠି ନା ୟାର ନାଁ କ'ଣ ହେଲା ନା ସ୍କ୍ରାଇବର। ଅପସନ୍ ସି ହେଲା କରେକ୍ଟ। ତ which material is use to make a scriber? ସ୍କ୍ରାଇବର ଗୋଟେ ତିଆରି ପାଇଁ ଆମେ କେଉଁ ମେଟେରିଆଲ ୟୁଜ୍ କରିବା ନା ହାଇ କାର୍ବନ ଷ୍ଟିଲ୍। କେଉଁ material? High carbon steel, option C. Okay, option C ହେଲା ଠିକ୍ ଆନ୍ସର୍, ହାଇ କାର୍ବନ ଷ୍ଟିଲ୍। ତାପରେ ଦେଖ, what is the use of divider? What is the use of divider? ଡିଭାଇଡରଟା ଆମେ କ'ଣ ପାଇଁ ୟୁଜ୍ କରିବା ନା ଡିଭାଇଡର ଯେଉଁ ମେଜରମେଣ୍ଟଟା ରହିବ ଏଉଠୁ, ଧର ଏଇଟା ଗୋଟେ, ଏଉଠୁ ଏତିକି ଯେଉଁ ମାପଟା ରହିଲା, ଏ ମାପଟାକୁ ସେ କ'ଣ କରିବେ ନା ଡିଭାଇଡର ଆମେ ଟ୍ରାନ୍ସଫର୍ କରିକି ନେବା। ଆଉ କ'ଣ ନା ସାର୍କେଲ, ଗୋଟେ ପଏଣ୍ଟକୁ ଇଏ କରିକି ସାର୍କେଲ ବନେଇବା ପାଇଁ ବି ଆମେ ଡିଭାଇଡର ୟୁଜ୍ କରିବା। ଓକେ, ଆଉ କ'ଣ ନା ସ୍କ୍ରାଇବ୍, ଏଇଟା ଗଲା ସ୍କ୍ରାଇବିଂ ସାର୍କେଲ ପାଇଁ, ଆଉ ଟ୍ରାନ୍ସଫରିଂ ଦ ମେଜରମେଣ୍ଟ ପାଇଁ। ଓକେ, ତାହେଲେ ଦେଖ, ଅପସନ୍ କ'ଣ କହିଲା ନା what is the use of divider? Divider କ'ଣ ନା ମେକିଂ ଲାଇନ୍ ଭୁଲ, ସ୍କ୍ରାଇବିଂ ଲାଇନ୍ ଭୁଲ, ପଞ୍ଚିଂ ୱିଟନେସ୍ ମାର୍କ ଭୁଲ। ତାହେଲେ ଅପସନ୍ ସି ଦେଖ, scribing the circle, option C ହେଲା କରେକ୍ଟ। ଓକେ, ତାପରେ ଦେଖ, question number 4, what is the name of the tool shown figure? ଏଇ ଯେଉଁ ଫିଗର ଯେଉଁ ଟୁଲ୍ଟା ଦିଆଯାଇଛି, ଏହାର ନାଁ କ'ଣ? ଏହାର ନାଁ ହେଲା ଡିଭାଇଡର।
କ'ଣ ୟାର ନା ଅପସନ୍ ବି ହେଲା ଡିଭାଇଡର, ଠିକ୍। ଓକେ, ତାପରେ ଦେଖ 5 ନମ୍ବର। 5 ନମ୍ବର କ'ଣ କହିଲା? 5 ନମ୍ବର କହିଲା, which one of the following serve as a datum? Okay, ଦେଖ, ତୁମକୁ ଡାଟୁମ୍ ମୁଁ ପଢ଼େଇଛି, ମୋର କ୍ଲାସ୍ ଦେଖିବ ତୁମେ ଯେ ଡାଟୁମ୍ଟା କିଏ ପ୍ରଦାନ କରିବ। ଦେଖ, ଡାଟୁମ୍ ଗୋଟେ ଅଛି ଏଠି ତୁମର 9 ନମ୍ବର, 10 ନମ୍ବର ଅଛି, ଦେଖିବ ତୁମେ। ଡାଟୁମ୍ଟା କ'ଣ? ଡାଟୁମ୍ ହେଲା ଗୋଟେ ରିଫରେନ୍ସ ସର୍ଫେସ୍ ପ୍ରୋଭାଇଡ଼ କରିବ ଗୋଟେ। ସପୋଜ ଏଇଟା ଗୋଟେ ଡାଟୁମ୍ଟା, ଏଇଟାକୁ ବେସ୍ ନେଲେ, ଓକେ, ଏଇ ବେସ୍ ନେଲା ପରେ ଏଇଠୁ ଆମେ ମେଜରମେଣ୍ଟଟା ଉପରକୁ ଯେଉଁ ନେବା, ଓକେ, କାହାକୁ ବେସ୍ କରି? ଏଇ ବେସ୍ଟାକୁ। ତ ଡାଟୁମ୍ ଦୁଇ ପ୍ରକାର ଅଛି। ଡାଟୁମ୍ ହେଲା ଗୋଟେ reference surface from which other measurement are taken. ଯେଉଁ ଡାଟୁମ୍ଟା ଗୋଟେ ରେଫରେନ୍ସ ଲାଇନ୍, ଯେଉଁଟାକୁ ବେସ୍ କରିକି ଆମେ ଉପରକୁ ମେଜରମେଣ୍ଟ ସବୁ ମାପିକି ନେବା। ଡାଟୁମ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା କ'ଣ ନା ଏଜ୍ ଡାଟୁମ୍, ଆଉ ଗୋଟେ ହେଲା ସେଣ୍ଟର ଲାଇନ୍ ଡାଟୁମ୍। ଓକେ, ଏଜ୍ ଡାଟୁମ୍ରେ ଗୋଟେ ବେସ୍ ରହିବ, ସେଣ୍ଟର ଲାଇନ୍ ଡାଟୁମ୍ରେ କୌଣସି ବେସ୍ ରହିବ ନାହିଁ। ଓକେ, ଦେଖ, then which of the following serve as a datum? ଏଠି କ'ଣ ଆସିଲା ନା ଷ୍ଟିଲ୍ ରୁଲ୍ ଆସିଲା, ମାର୍କିଂ ଟେବୁଲ୍ ଆସିଲା, ଆଉ ଟ୍ରାଇସ୍କୋୟାର ଆସିଲା, ଆଉ ଆଉଟସାଇଡ୍ କ୍ୟାଲିପର ଆସିଲା। ଏଠି ମାର୍କିଂ ଟେବୁଲ୍ ହେବ, ଅପସନ୍ ବି ମାର୍କିଂ ଟେବୁଲ୍ ହେଲା ଠିକ୍ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ, 6 ଦେଖ। Question number 6, how the size of the divider is specified? Size of divider is specified. Divider size କେଉଁଠୁ କେତେ ନା ଦେଖ, ଏଇ ଯେଉଁ ଫିଗରଟା ଦେଇଛି, ଏଇ ଯେଉଁ ସେଣ୍ଟର ଅଫ୍ ଫଲକ୍ରମ୍, ଏଟାର ପାର୍ଟ ହେଲା, ଏଇଟା ହେଲା ସେଣ୍ଟର ଅଫ୍ ଫଲକ୍ରମ୍ ଟୁ ଏହାର ଯେଉଁ ଟିପ୍ ଅଫ୍ the point, A pointer ଅଗ ଏତିକ ହେଲା ତାର divider size, okay, length. Okay, ତାହେଲେ ଦେଖ, ଏଇଠି କ'ଣ କହିଲା ନା ଆମର କ'ଣ କୁହାହେଲା ନା center of the distance from the point of the center of the fulcrum to the roller, distance from the point of the bottom to the, ନାଇଁ, ଭୁଲ, distance from the point to the center of the fulcrum. Option D ଦେଖ। ଅପସନ୍ ଡିରେ କ'ଣ କହିଲା ନା distance from the point to the center of the fulcrum roller. Okay, ଏ ଯେଉଁ ଫଲକ୍ରମ୍ ରୋଲରର ସେଣ୍ଟରରୁ ଏଇ ଯେଉଁ ଟିପ୍ ପାଖରୁ ଏଇ ଯେଉଁ ଡିଷ୍ଟାନ୍ସଟାକୁ ଲେନ୍ଥ ବୋଲି କହିବା ବା ସାଇଜ୍ ଅଫ୍ the divider କହିବା। ଓକେ, ତାପରେ ଦେଖ 7 ନମ୍ବର। କେତେ ନମ୍ବର? 7 ନମ୍ବର। 7 ନମ୍ବର କ'ଣ କହିଲା? 7 ନମ୍ବର କହିଲା, which punch mark used to make a sheet the divider point? Okay, ଦେଖ, ଡିଭାଇଡର ପଏଣ୍ଟ ପାଇଁ ଆମର ପଞ୍ଚ କେତେ ପ୍ରକାର ଅଛି? ପଞ୍ଚ ଦୁଇ ପ୍ରକାର। ଗୋଟେ ହେଲା ସେଣ୍ଟର ପଞ୍ଚ, ଆଉ ଗୋଟେ ହେଲା ପ୍ରିକ୍ ପଞ୍ଚ। ଓକେ, ଏଇ ସେଣ୍ଟର ପଞ୍ଚର ଏଙ୍ଗେଲ କେତେ? 90 ଡିଗ୍ରୀ। ଏଟା କ'ଣ ପାଇଁ ନା ଯେଉଁ ସେଣ୍ଟର ପଞ୍ଚର ମାର୍କ ବା ଡ୍ରିଲ୍ ପାଇଁ ଯେଉଁ ପଞ୍ଚ କରାହେବ। ଏଇ ପ୍ରିକ୍ ପଞ୍ଚ ଦୁଇଟା ଅଛି, ଗୋଟେ 60 ଡିଗ୍ରୀ ଆଉ ଗୋଟେ ହେଲା 30 degree prick punch. Okay, 60 ଡିଗ୍ରୀଟା ଆମର କ'ଣ ପାଇଁ ନା ୱିଟନେସ୍ ମାର୍କିଂ ପାଇଁ। ଆଉ ପ୍ରିକ୍ ପଞ୍ଚଟା କ'ଣ ପାଇଁ? ପ୍ରିକ୍ ପଞ୍ଚଟା ହେଲା ଏଇ ଯେଉଁ divider point, okay, divider point ଆଉ ପାଇଁ ଆମେ ତାକୁ ୟୁଜ୍ କରିବା। ଓକେ, କେଉଁଟା ନା ପ୍ରିକ୍ ପଞ୍ଚ 30 ଡିଗ୍ରୀକୁ, ପ୍ରିକ୍ ପଞ୍ଚ 30 ଡିଗ୍ରୀ। ତାହେଲେ ଦେଖ, ଅପସନ୍ ସି ହେଲା କ'ଣ ନା prick punch mark 30 degree ଦେଇଛି ଅପସନ୍ରେ। ଓକେ, ଅପସନ୍ ସି ହେଲା କରେକ୍ଟ। ଓକେ, ତାପରେ which one କ'ଣ ଦେଲା ନା which one is use, option 8 ଦେଖ, question number 8, which is used to sharpen the divider point? ଦେଖ, ଡିଭାଇଡର ପଏଣ୍ଟକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ ଦ୍ୱାରା ସାର୍ପିଂ କରିବା, ସେ କ'ଣ ହେବ ନା ବହୁତ ସଫ୍ଟ ହେଇଯିବ। କ'ଣ ହେଇଯିବ? ସଫ୍ଟ ହେଇଯିବ। ସେଇଥିପାଇଁ ଆମେ ଡିଭାଇଡର ପଏଣ୍ଟକୁ କେଉଁଥିରେ ସାର୍ପ କରିବା, ମାନେ ତୀକ୍ଷ୍ଣ କରିବା, ଯେଉଁ ମୁନିଆ କରିବା ହେଲା, କେଉଁଥିରେ ନା ଅଏଲ୍ ଷ୍ଟୋନ୍ରେ। କେଉଁଥିରେ? Oil stone, option C. ଦେଖ, what is the shown figure? ଏଟା ମୁଁ ତୁମକୁ କହିଛି ଏଜ୍ ଡାଟୁମ୍। କ'ଣ? Edge datum. Okay, option C. Okay, ୟାର ଗୋଟେ ନିର୍ଦ୍ଦିଷ୍ଟ ବେସ୍ ରହିବ। ଓକେ, ବାକି ସେଣ୍ଟର ଲାଇନ୍ରେ କ'ଣ ରହିବ ନା ବେସ୍ ରହିବନି। କ'ଣ? Center line. What is the shown figure? ଏଟା ହେଲା ସେଣ୍ଟର ଲାଇନ୍ ଡାଟୁମ୍। କ'ଣ? ସେଣ୍ଟର ଲାଇନ୍। ଏଟା ଦେଖ, ଏଇ ଯେଉଁ ସେଣ୍ଟର ଲାଇନ୍ଟା ପକେଇଛି ଏଇଟା ହିଁ। ଓକେ, ଏଟା ସେଣ୍ଟର ଲାଇନ୍ଟା। ଏଇ ସେଣ୍ଟର ଲାଇନ୍ ଡାଟୁମ୍ରେ ବେସ୍ କୌଣସି ରହିବନି। ଏଇ ସେଣ୍ଟର ଲାଇନ୍କୁ ବେସ୍ କରିକି ମେଜରମେଣ୍ଟ ଉପରକୁ, ଧର ଉପରକୁ ମୋର 10, ଏଇଠୁ ଏଇଟା ସେଣ୍ଟର ଲାଇନ୍, ଏଇଠୁ ମୁଁ ଉପରକୁ 10 ମାରିବି, ତଳକୁ 10 ମାରିବି, ମୋର 20 ଆସିଗଲା ନା? ମୋର ବେସ୍ ଦରକାର କି? ବେସ୍ ଦରକାର ନାହିଁ। ଓକେ, ଏଟା ହେଲା centre line datum, option C ହେଲା କରେକ୍ଟ। ଓକେ, କ'ଣ ନା ଏକ୍ସରସାଇଜ 1.13, 2.13। ଓକେ, ଦେଖ, what is the name of the, ଏଠି ଆମେ ପଢ଼ିବା କ'ଣ ନା କ୍ୟାଲିପର। ଦେଖ, କ୍ୟାଲିପର ବିଷୟରେ ତୁମେ ଜାଣିଛ? କ୍ୟାଲିପର ତୁମର one type of divider. Okay, ବାକି କ୍ୟାଲିପରକୁ ଆମର ସ୍ପେସିଫିକେସନ୍ କେମିତି କରାହେଇଛି ନା ଟାଇପ୍ ଅଫ୍ the joint ଆଉ ସେପ୍ ଅଫ୍ ଲେଗ୍ ଅନୁସାରେ। କ'ଣ ଅନୁସାରେ ନା ତାର ଟାଇପ୍ ଅଫ୍ ଜଏଣ୍ଟ, କ୍ୟାଲିପରଟାକୁ କ'ଣ ଟାଇପ୍ ଅଫ୍ ଆମର ଜଏଣ୍ଟ ଆଉ କ'ଣ ନା ସେପ୍ ଅଫ୍ ଲେଗ୍, ଏଇ ଦୁଇଟା ଅନୁସାରେ ତାକୁ ସ୍ପେସିଫିକେସନ୍ କରାହେଇଛି। ଓକେ, ଦେଖ, ଇଏର ଯେଉଁ ଏଇ ଯେଉଁ ଗୋଡ଼ଟା ଭିତରକୁ କରାହେଇଛି, ଏଇଟା ଭିତରକୁ ଅଛି। ତାହେଲେ ଏଇଟା ଧର ଜବ୍ ହେଲା, ଇଏ ଜବ୍ର କେଉଁ ସାଇଡ଼୍ଟାକୁ ମେଜରିଂ କରିବ? ଆଉଟ୍ ସାଇଡ଼୍। ତାହେଲେ ୟାର ନାଁ ହେଲା କ'ଣ ନା outside caliper. Okay, outside caliper. ଦେଖ, what is the name of the caliper shown in figure? Okay, ଏଇ ଯେଉଁ ଜଏଣ୍ଟଟା ହେଇଛି, ଏଟା ହେଲା କ'ଣ ନା ସ୍ପ୍ରିଙ୍ଗଟା ଗୋଟେ ଲାଗିଛି ଏଇଠି, ଏଇଟା ସ୍ପ୍ରିଙ୍ଗ। ଓକେ, ତେଣୁ ୟାର ନାଁ ହେଲା କ'ଣ ନା spring joint outside caliper. Okay, ଦେଖ, spring joint outside caliper, option D ହେଲା କରେକ୍ଟ। ଓକେ, ତାପରେ ଦେଖ କ'ଣ କହିଲା ନା ଏଇ ଯେଉଁ ମାର୍କ ହେଲା, ଏଇଟା ଯେଉଁ ଆମର ଏକ୍ସ ଯେଉଁ ମାର୍କ ହେଇଛି, କ'ଣ ହେଇଛି? ଏ ଯେଉଁ ଏକ୍ସଟା ମାର୍କ ହେଇଛି, ୟାର ନାଁ କ'ଣ? ୟାର ନାଁ ହେଲା ଏଡ଼ଜଷ୍ଟିଂ ନଟ୍। କ'ଣ? ଏଡ଼ଜଷ୍ଟିଂ ନଟ୍। ୟାର ନାଁ ହେଲା ସ୍ପ୍ରିଙ୍ଗ, ୟାର ନାଁ ହେଲା ଟି ପଏଣ୍ଟ, ପଏଣ୍ଟ ବୋଲି ଧରିନେ ପଏଣ୍ଟ। ଓକେ, ୟାର ନାଁ ହେଲା ଏଡ଼ଜଷ୍ଟିଂ ନଟ୍, ୟାର ନାଁ ହେଲା ଏଡ଼ଜଷ୍ଟିଂ ସ୍କ୍ରୁ। ଓକେ, ତାପରେ ଦେଖିଲ, ତାହେଲେ ୟାର ନାଁ କ'ଣ ହେଲା? ଏଡ଼ଜଷ୍ଟିଂ not, option D ହେଲା କରେକ୍ଟ। ତାପରେ ଦେଖ, what is the name of the caliper shown in figure? ଏଇ ଯେଉଁ କ୍ୟାଲିପରଟା, ୟାର ଗୋଡ଼ଟା ବାହାରକୁ ଅଛି ନା? ଏମିତି ଗୋଟେ ଜବ୍ଟା ଅଛି। ଓକେ, ଜବ୍ଟା ଗୋଟେ ଏମିତି ଅଛି, ଇଏ ଭିତରେ ପଶିକି ତାର ୱିଡ୍ଥ ଚେକ୍ କରୁଛୁ ନା? ଓକେ, ତ ଏଥିରେ ତାହେଲେ ଜବ୍ର ଇଏ ଇନସାଇଡ଼୍ ମେଜରମେଣ୍ଟ କଲା, ତା ଗୋଡ଼ ଗୁଡ଼ା ବାହାରକୁ ଅଛି। ଓକେ, ତେଣୁ ଏଇଟା କ'ଣ ନା ହେଲା ନା spring joint inside caliper. Spring joint inside caliper. ଦେଖ, ଅପସନ୍ ଦେଖ, option B, spring joint inside caliper. Okay, ତାପରେ ଦେଖ question number 4। Question number 4. Okay, question number 4ରେ କ'ଣ କହିଲା? What is the name of the caliper shown in figure? ଏଇଟା ଦେଖ, ଏଠି ଆଉ ସ୍ପ୍ରିଙ୍ଗ ଲାଗିଛି କି? ଏଇଟା ହେଲା କ'ଣ ନା ଫାର୍ମ ଜଏଣ୍ଟ କୁହାହେବ ୟାକୁ। କ'ଣ କୁହାଯିବ? Firm joint. Okay, firm joint outside caliper. Okay, firm joint outside caliper, option C. ଦେଖ, firm joint outside caliper. Then what is the function of caliper? ଏ କ'ଣ କରୁଛି ନା ଇଏ ହେଉଛି ଆମର ଯେଉଁ ମେଜରିଂ ଦ ଏକ୍ସଟର୍ନାଲ ମେଜରମେଣ୍ଟ। ଏ ଆଉଟସାଇଡ୍ ମେଜର କରୁଛୁ ନା, ଏଟା ଆଉଟସାଇଡ୍ ମେଜରମେଣ୍ଟ କରୁଛି ୟାର। Okay, option D, measuring the external measurement. Okay, what is the use of heel type Jenney caliper? ଦେଖ, ଜେନି କ୍ୟାଲିପର କ'ଣ ହେଲା ନା ଜେନି କ୍ୟାଲିପରକୁ କ'ଣ କୁହାଯାଏ ନା ତାକୁ ତାର ଅଦର ନେମ୍ ହେଲା hermaphrodite caliper, hermaphrodite caliper. Okay, ଆଉ ଓଡ୍ ଲେଗ୍ କ୍ୟାଲିପର, ଆଉ leg and point caliper. Okay, ତାହେଲେ ଦେଖ, what is the use of heel type Jenney caliper? ଯେଉଁ ହିଲ୍ ଟାଇପ୍ ଯେଉଁ ଜେନି କ୍ୟାଲିପରଟା, ସେ କ'ଣ କରା ହେବ ନା drawing the parallel line along the outside edge. କେଉଁଠି? Drawing the parallel line along the outside edge. ଏ ଯେଉଁ ଏଜ୍ ଅଛି ଆଉଟସାଇଡ଼୍ରେ, ସେ ଆଉଟସାଇଡ଼୍ ଏଜ୍ରେ କ'ଣ କରିବ ନା ପାରାଲାଲ ଲାଇନ୍ ଡ୍ର କରିବ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 7 ଦେଖ, what is the function of caliper shown in figure? ଏ ଯେଉଁ ଫିଗରରେ ଆମର ଯେଉଁ ଅଛି ଯେଉଁ ଇନସାଇଡ୍ ସ୍ପ୍ରିଙ୍ଗ କ୍ୟାଲିପର, ଏ କ'ଣ କରୁଛି ନା ଇନସାଇଡ୍ ୱିଡ୍ଥ ଚେକ୍ କରୁଛି। ଓକେ, କ'ଣ? Measuring the internal measurement, measuring the internal measurement, option B ହେଲା କରେକ୍ଟ। ଓକେ, ତାପରେ ଏଇ ଯେଉଁ ଫିଗରଟା ଦେଲା, ଏଇଟା କ'ଣ ନା ଏଇଟା ହେଲା ଜେନି କ୍ୟାଲିପର। କ'ଣ? ଜେନି କ୍ୟାଲିପର। ଜେନି କ୍ୟାଲିପର ଦେଖ, ଏଇଟା ଗୋଟେ ବେଣ୍ଡ ଲେଗ୍ ଅଛି, ଆଉ ଗୋଟେ ହେଲା ତାର ପଏଣ୍ଟ ଲାଗିଛି। ଓକେ, ଏଇଟା ହେଲା ଜେନି କ୍ୟାଲିପର। ଓକେ, ତାହେଲେ କ'ଣ ହେଲା? ଅପସନ୍ ସି ହେଲା ଜେନି କ୍ୟାଲିପର। ଓକେ, 8 ନମ୍ବରର ତ which is used to find the center of round bar? Round bar center କିଏ ଫାଉଣ୍ଡ କରିବ ନା ଜେନି କ୍ୟାଲିପର। ଓକେ, ତାହେଲେ ଜେନି କ୍ୟାଲିପର ଅପସନ୍ କ'ଣ ହେଲା? Found the center of round bar.
Found the center of round bar କିଏ ନା ଜେନି କ୍ୟାଲିପର। ଅପସନ୍ ସି ହେଲା କରେକ୍ଟ। ଓକେ, ତାପରେ ଦେଖ 10 number, what is the use of Jenny caliper? Jenny caliper use କ'ଣ ନା ମେକ୍ ଦ ପାରାଲାଲ ଲାଇନ୍। ଏ କ'ଣ କରିବ ନା ପାରାଲାଲ ଲାଇନ୍ ଟାଣିବ to inside or outside edge. Okay, ବାହାର ଆଉ ଭିତର ଏଜ୍କୁ ନେଇକି ସେ ପାରାଲାଲ ଲାଇନ୍ ଡ୍ର କରିବ। ଅପସନ୍ ଡି ହେଲା କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା କ୍ୱେଶ୍ଚନ୍ ନମ୍ବର 11। ଓକେ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା what is the name of the Jenny caliper? What is the name of the Jenny caliper? Okay, what is the name of the Jenny caliper? ଏଇ ଯେଉଁ ଜେନି କ୍ୟାଲିପରଟା ଅଛି, ଦେଖ ଏଇଠି ଗୋଟେ ଆମର ଗୋଇଠି ଭଳିଆ ଗୋଟେ ହିଲ୍ଟା ବାହାରି ପଡ଼ୁଛି ନା ଏଇ ପଏଣ୍ଟଟା। ଓକେ, ତ ୟାର ନାଁ କ'ଣ ନା heel type. What is the name of Jenny caliper? ଏଇ ଜେନି କ୍ୟାଲିପରର ଅଦର ନେମ୍ଟା କ'ଣ? ଓକେ, ଏହାର ଅଦର ନେମ୍ କ'ଣ? ମୁଁ ତୁମକୁ କହିଛି ହାରମଫ୍ରୋଡାଇଟ୍ କ୍ୟାଲିପର। ଓକେ, ଅଦର ନେମ୍ କ'ଣ? ହାରମଫ୍ରୋଡାଇଟ୍ କ୍ୟାଲିପର, ଅପସନ୍ ସି। ତାପରେ ଦେଖ, ତାପରେ ଦେଲା କ୍ୱେଶ୍ଚନ୍ ନମ୍ବର 12। କ'ଣ? Question number 12, what is the tool shown? ଏଇଟା କ'ଣ ନା Jenny caliper, option shown in figure. Okay, ଏଇଟା ଜେନି କ୍ୟାଲିପର ଯେ, ବାକି ଜେନି କ୍ୟାଲିପରର ଦୁଇ ପ୍ରକାର ଅଛି, ଗୋଟେ ନର୍ମାଲି ଅଛି ଅର୍ଡ଼ିନାରୀ, ଆଉ ଏଥିରେ ଦେଖ ଗୋଟେ ହିଲ୍ ଭଳିଆ ବାହାରି ପଡ଼ୁଛି। ୟାର ନାଁ କ'ଣ ହେଲା ନା heel type Jenny caliper, heel type Jenny caliper, option D. Okay, ତାପରେ ଦେଖ, what is the accuracy of caliper using steel rule? ଦେଖ, ଷ୍ଟିଲ୍ ରୁଲ୍ରେ ଯାହା ବି ୟୁଜ୍ ହେବ ତାର ଏକ୍ୟୁରେସି କେତେ ରହିବ ନା 0.5 mm। କେତେ ରହିବ? 0.5 mm। Option B ହେଲା କରେକ୍ଟ। ଓକେ,